ଛୁଟି ହେଇଗଲା, ତ ଏଇଟା ଆମେ ଯାଉଛୁ ଘରକେ। ଯୋଉ ମାଖନ ତ ସମସ୍ତେ ଜାଣିଦେଲେ ନା, ତୁଇ ତୋର ଭିଡିଓଟା କେନ୍ତା ନାଇଁ ଦେଖ, ଦେଖତୁ କି ନି? ତ ଗାଇସ୍, ଏଇଟା ସେ ମାଖନ ତୁନ, ଟିକେ ଚିହ୍ନିତ, ମୋର ପଛ ଆଡେ ଆସୁଛେ। ହଁ, ଏଇଟା ହଉଛି ସେ ମାଖନ ତୁନ। Hello guys, welcome or welcome back to my channel। ତ ପୁରା ସକାଳ ହେଇଛେ, ତ 7:30। ତ ଶୀତ ବି ନୁହେଁ ଛାଡ଼େ, ବହୁତ ଜୋରେ ଥଣ୍ଡା ଲାଗୁଛେ। ତ ମୁଇଁ ଏବେକା ବାହାରିଲି କାମ କରି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ କିଛି ଆଗରୁ ଜାଣି ଦଉଛନ୍। ତ ମୁଇଁ ଏବେକା ବାହାରିଲି କାମ କରି ଯିବି। ତ ମୁଇଁ ସବୁ ରେଡ଼ି କରିସାରିଲିନ, ମୋର ଭାତ, ପଖାଳ ସବୁ କିଛି, ପାଣି ଫାଣି ସବୁ ପୁରା ଓକେ କରିସାରିଲିନ କାମ କରି ଯିବାର ଲାଗି। ତ ଆକ୍ଚୁଆଲିରେ କାମ ହଉଛେ ଆମର ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ ଆମର ପାହାଡ଼ରେ ଯେନ୍ ବାଉଁଶ ଗଛ ମାନେ ଯେନ୍ ଲାଗିଛେ, ସେ ବାଉଁଶ ଗଛ ମାନଙ୍କୁ ମାନେ ତାର ଶାଖା ପ୍ରଶାଖା ଦିକ ଯେନ୍ ସାଇଜରେ ତାକୁ କଟିଂ କରିକି ସେ ଗଛ ମୂଳରେ, ଯେନ୍ ଗଛ ମୂଳରେ ମାଟି ନାଇଁନ, ତ ତା ମୂଳେ ମାନେ ପଥର ସାଇଜିକି ବସେଇକି ମାଟି ଦେଇକି ତା ଆଗ ପଟେ ଗାତ କରିକି ମାନେ ଏଭଳି ସବୁ କାମ କରାହଉଛି। ତାପରେ ସେମାନେ ସବୁ ସିରିଏଲ ନମ୍ବର ମାନେ କାଉଣ୍ଟିଂ କରୁଛନ୍, କେତେ ମାନେ ଗୋଟେ ବାଞ୍ଜିରେ କେତେ ଗଛ ରହୁଛେ, କେତେ କାଣା, ତ ସବୁ ସେମାନେ କାଉଣ୍ଟିଂ କରୁଛନ୍ ନିଜେ। ବାକି ବହୁତ ଜଣ କାମ କରି ଯାଉଛନ୍, ତ ଆମ ଗାଁରେ ବି ଯାଉଛନ୍, ତ ଆଗରୁ ଯାଉଥିଲେ, ମୁଁ ବି ଯାଇଥିଲି ଆଗରୁ ଦିନେ। ତ ଆଜି ଯିମା କାମ କରି। ତ ଚାଲ କଣ୍ଟିନ୍ୟୁ ରୁହ ଭ୍ଲଗ୍ରେ, କେନ୍ତା କେନ୍ତା କାଣା କାମ ହଉଛେ, ଆମେ କେମିତି କାମ କରୁଛୁ, ତ ସବୁ ଆପଣମାନଙ୍କୁ ଦେଖାଇବି। ତ କଣ୍ଟିନ୍ୟୁ ରହିବେ ଭ୍ଲଗ୍ରେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ତ ଚଲୋ ଗାଇଜ୍, ଇ ପାହାଡ଼ରେ କାମ ହଉଛେ, ତ ସମସ୍ତେ ଗଲେନ, ତ ମୁଇଁ ଏଇଟା ଲାଷ୍ଟ ଯାଉଛେ ଏଖେନକା। ତ ଟାଙ୍ଗିଆ, ଶାବଳ, ମୋର ଭାତ ଟିଫିନି ସବୁ ଧରିକି ଯାଉଛେ। ତ ଆଗ ଆଡ଼େ ଏଇଟା ସମସ୍ତେ ଅଛନ୍ ଇନେ। ତ ଏଇ ପାହାଡ଼ରେ କାମ ହଉଛେ। ତ ଚାଲ, ମୁଇଁ ଦେଖାଉଛେ ଆପଣମାନଙ୍କୁ କେନ୍ତା କେନ୍ତା କାମ ହଉଛେ। ତ ଦେଖ, ବନ୍ଧର ପାଣି ବି ଶୁଖି ଶୁଖି ଆସିଲାନ, କେତେ ସାରା ଥିଲା, ବହୁତ ସାରା ପୁରା। ତ ଗାଇଜ୍, ଏଇଟା ଆମେ ଜଙ୍ଗଲ ଭିତରେ ଅଛୁ, କାମ କରୁଛୁ ପୁରା ପାହାଡ଼ ଉପରେ। ତ ଏଇଟା ଉପର ସାଇଡରେ ବି କାମ କରୁଛନ୍। ତ କାମ ମାନେ ଏମିତି ହଉଛି ସବୁ। ଏଇଟା ଯେନ୍ଟା ବାଉଁଶ ଗଛ, ଏଟାକେ ସବୁ ଅଧାରୁ ମାନେ ତା ସାଇଡରେ କ୍ଲିନ୍ କରିକି ତ ତାକେ ଏଇନେ ପଥର ବସା ହଉଛେ ଏମିତି ପୁରା ସାଇଡରେ। ତ ଏନ୍ତା ପୁରା ପଥର ବସା ହେଇକିରି ଆଉ ତା ଉପରେ ଏନ୍ତା ମାଟି ଦିଆ ହଉଛି, କାଁ ଲାଗି ମାନେ ମାଟିଟା ଧୋଇ ନାଇଁ ହୁଏ, ତା ମୂଳେ ରହିବା ଆଉ ଗଛଟା ଠିକ ସେ ବଢ଼ବା। ତ ହେଥିର୍ ଲାଗି ଏଇଟା ଏମିତି କାମ ସବୁ ଚାଲିଛେ। ତ ତାପରେ ଦେଖିପାରୁଥିବେ, ସେଥିରେ ଏମିତି ନମ୍ବର ଲେଖା ହେଇଛେ। ତ ତାପରେ ଏମିତି ସିରିଏଲ ନମ୍ବର ଲେଖିବେ ଆଉ କାଉଣ୍ଟ କରିବେ ବାଉଁଶର ନମ୍ବର, ମାନେ କେତେ ନମ୍ବର ଆଉ କେତେଟା ଗଛ ଗୋଟେ ଏମିତି ବାଞ୍ଜିରେ। ଏଇଟା ଯେମିତି, ତ ଏଇଟା ଯେମିତି ଗୋଟେ ଅଛି, ତ ଏଇଟା ଗୋଟେ ବାଞ୍ଜି କହିସନ୍। ତ ଏଇ ଜାଗାରେ ତ ଏନ୍ତା କିନା ଇନେ ଆମେ ସବୁ କାମ କରୁଛୁ। ତ ଆମେ କଲୁନ, ମାନେ ଏଇଟା ସବୁ ହେପଟୁ ଆମେ କରି କରି ଆସୁଛୁ। ତ ଆମେ 10-12ଟା କଲୁନ। ତ ଜଣକୁ ପାଞ୍ଚଟା ଲେଖା, ଜଣକୁ ପାଞ୍ଚଟା ଲେଖା କରାହେବା ଆଉ ପାଞ୍ଚଟା ଲେଖା କଲେ ଛୁଟି। ଆଉ ତ ଏମିତି ସବୁ କାମ ଚାଲିଛି ଡିପାର୍ଟମେଣ୍ଟର। ତ ଏଛେନକା ଆମେ ଖାଇଯିମୁ। ତ ଆମେ 12ଟା କରିସାରିଲୁନୁ, ତ ଆର୍ ଆଠଟା କଲେ ଆମର କମ୍ପ୍ଲିଟ୍ ହେବା। ତ ଆମେ ଚାରି ଜଣ କରୁଛୁ। ତ ଏଖିନା ଆମେ ଖାଇଯିମା ଭାତ। ତ ଭାତ ଖାଇ ଫେର୍ କମ୍ପ୍ଲିଟ୍ କର୍ମା ଅଧୁରା କାମ। ତ ଏଇଟା ସବୁ କାମ ମାନେ ଚାଲିଛେ, ତ ସାଉଣ୍ଡ ଶୁଭୁଥିବା, ଜାଣିପାରୁଥିବ। ତ ଏଠିକ ସବୁ କାମ ହେବା ଆସିଲା ବେଲକେ। ତ ଏଇଖିନା ଆମେ ପଖାଳ ଭାତ ଖାଇମା। ତ ପୁରା ଏଟା ପାହାଡ଼ ଉପରେ ଅଛି, ଆମର ଗାଁର ପାହାଡ଼ ଏଇଟା। ଦେଖିପାରୁଥିବେ ପୁରା କେତେ ଘଞ୍ଚ ଅରଣ୍ୟ ପୁରା। ତ ଏଇଟା ସବୁ ଖାଇସାରିଲେ ଆମେ କରମୁ ଏଟାକେ, ତ ଏପଟୁ କରିକିନା ଆସମୁ। ତ ଚାଲ, ପହିଲା ଖାନା ଖାଇନେମା, ତାପରେ ଯାଇକି ଫେର କାମ କର୍ମା। ତ ଗାଇଜ, ଏବେ ମୁଇଁ ଖାଇବି ଭାତ। ତ ମୋ ଭାତ ଟିଫିନ ରେଡି। ତ ଏପଟେ ସମସ୍ତେ ଦାଦା ହାକା ଖାଉଛନ୍, ମାନେ ଯିଏ ଯେନ୍ ଆଡ଼େ ବସିକି ଖାଇ ପାରିଲେ। ମାନେ ଜଙ୍ଗଲରେ ମାନେ ପଖାଳ ଖାଇବାର ମାନେ ଅଲଗା ପ୍ରକାର ତାର ଭାଇବଟା। ତ ବାହାରକେ ଏମିତି କାମ କରି ଯାଇଥିବ, ଭାତ କେଟଲି ଧରିକି ଯିବ, ଟିଫିନରେ ଭାତ ଆଉ ବାହାରେ ବସି ଖାଇବ। ତ ଆଜି ମତେ ଦେଇଛନ୍ ଭଜା ଆଉ ପଖାଳ ଭାତ।
ତ ଆଜି ଆମେ ଜଙ୍ଗଲରେ ମାନେ କାମ ତ କାମ ହଉଛେ, ତ ଏନ୍ଜୟ କରିକି ଟିକେ ମାନେ ବାହାରେ ଖାଇବାଟା ଗୋଟେ କିଛି ଅଲଗା ପ୍ରକାର। ଭାତ ନେଇକି ଯାଇଥିବ ସାଙ୍ଗରେ, ତାହା ପୁଣି ପଖାଳ ଭାତ। ତ ଗାଇଜ, ତ ପଖାଳ ଭାତରେ ଲୁଣ ଟିକେ ନାଇଁ ପକାଲେ ତ ଟେଷ୍ଟ ହିଁ ନାଇଁ ଆସେ। ତ ଆପଣ ମାନେ ତ ଏମିତି ଖାଇ ନଥିବେ କେବେ ତ ପଖାଳ ଭାତ, ତ ନିହାତି ଥରେ ଟ୍ରାଏ କରନ୍ତୁ ପଖାଳ ଭାତ। ତାହା ପୁଣି ଘରେ ତ ଖାଇଥିବେ ଅବଭିୟସଲି, ମାନେ ମୁଁ ଘର କଥା କହୁନି, ତ ବାହାର କଥା କହୁଛେ ମୁଁ। ତ ଟିକେ ବାହାରକେ ନେଇକିନା ଯିବେ ପଖାଳ ଭାତ ଟିଫିନରେ, ଆଉ ବାହାରେ ଏନ୍ତା କାମ କୁମା କରୁଥିବେ ତ ବାହାରେ ବସିକି ଯିବେ। ତ ଆମେ ଯେମିତି କାମ କରସୁଁ କି ବିଲ ମାନେ ଚାଷ କାମ ହଉ ତ ଆମ କ୍ଷେତ୍ରେ କି ଏନ୍ତା ଜଙ୍ଗଲ କାମ। ତ ଗାଇସ୍, ପଖାଳ ଭାତ ମାନେ ଯେନ୍ତା ଲାଗୁଛେ, କାଣା ମୁଇଁ କହିବି, ଏକ୍ସପ୍ରେସନ ମାନେ କାଁ କହିବି ମୁଇଁ। ତ ଆପଣ ମାନେ ତ କେବେ ଖାଇଛନ୍ କିନ୍ତୁ ବାହାରେ ନାଇଁ ଖାଇଥିବେ ଏନ୍ତା, ତ ଥରେ ଟ୍ରାଏ କରୁନ୍, ବାହାରେ ଖାଉନ୍, କେନ୍ତା ଲାଗ୍ବା ତାପରେ ମତେ କହିବେ କମେଣ୍ଟରେ। ତ ଗାଇଜ, ଫାଇନାଲି ଆମର ଖାନା ପିନା କମ୍ପ୍ଲିଟ ହେଇଗଲା। ତ ଏବେ ଫେର ଯିମା କାମ କର୍ମା। ତ ଗାଇଜ, ଫାଇନାଲି ପୁରା କାମ କମ୍ପ୍ଲିଟ ହେଇଗଲା। ତ 20ଟା ପୁରା କମ୍ପ୍ଲିଟ କନୁ ଆମେ। ଏବେକା ଯିମା ଆମେ ଘରକେ। ପୁରା କାମ ସବୁ ସରିଲା। ହଁ, କାମ ସବୁ କମ୍ପ୍ଲିଟ ହେଲା, ତ ଏଛେନକା ଯିମା ଘରକେ। ତ ଆକ୍ଚୁଆଲି ଜଣକୁ 5ଟା ଲେଖା ଗଛ ଏଇଭଳିଆ କରବ, ମାନେ ପଥର ଦେଇକି ଇଏ କରବ, ଜଣକୁ 5ଟା। ତ ଆମେ 4 ଜଣ କରୁଥିଲୁ ବୋଲେ ଆମେ 20ଟା କନୁ, ତ କମ୍ପ୍ଲିଟ ହେଇ ସାରିଲାନ। ତ ଏଇନେ 1 ବି ବାଜିଲାନ ଟାଇମ୍, ତ 2ଟାରେ ଆମର ଛୁଟି ହେବା। ତ ତା ଆଗରୁ ଆମେ ଜଲ୍ଦି କରିଦେନୁ। ତ ଏଛେନକା ଯିମା ଆମେ ଘରକେ। ତ ବହୁତ ଜୋରରେ ହାଲିଆ ଲାଗୁଛେ ବି। ତ ଚାଲ ଯିମା ଘରକେ। ଘରକେ ଗଲେ ପୁଣି ଗଧା ପଧା କର୍ମା, ପୁରା ଲେଟ୍ ହେଇଯିବା। 2ଟା 3, 2 ତ ନାଇଁ, 2ଟାରେ ହେଇଯିବା, 3 4ଟା ହେଇଯିବା ଖାଉ ଖାଉ। ତ ଚାଲ ଯିମା ଘରକେ। ତ କଣ୍ଟିନ୍ୟୁ ରହିବେ ବ୍ଲଗରେ। ତ ଦେଖବ କେତେ ସାରା ଲୋକମାନେ କାମ କରିକି ଇନୁ କାମ କରିକି ଯିବେ ଯେ, ମାନେ କେତେ ସାରା କାମ କରି ଆଇସନ୍ ଯେ। ତ ଚାଲ ଯିମା ଏବେକା ଆଗକେ ଟିକେ ଯିମା, ରେଷ୍ଟ ନେମା ଆଉ ବସିକିରି। ତ ଚଲୋ। ଦେଖ ଦେଖ ମାଖନ କେ ମାଖ। ହଁ, ତାପରେ ଯେନ୍ ପାଇବୁ 300 ଟଙ୍କା, ଯେନ୍ ପାଇବୁ 300 ଟଙ୍କା, ଯେନ୍ ପାଇବୁ 300 କି 350 ଟଙ୍କା ଯେ ସତକୁ ସତ କାହାକେ ଦେଇଦେଲୁ ବାଉଁଶଟା କି କାଣା? ବାଉଁଶଟା କାହାକେ ଦେଇଦେଲୁ? ବାଉଁଶଟା କାହାକେ ଦେଇଦେଲୁ ଗାଁ ବୋଇଲି। ଓହୋ, ନହେଲେ ଟିକେ ଦେଖେଇ ଦେବି। କାଲକେ ଆଇବୁ କି ନୁହ? ସେମାନେ ନା ଆସନ୍ କି ଆଇବେ ଯେ କିଏ ଜାନେ, ଆଇଲେ ଆଇବି ଆଉ। ହଁ, ବାପରେ, କାଲକେ ସେମାନେ ରୋଷେଇ କରି ଯିବେ ବୋଲେ ନା ଆସନ୍ ଯେ ସେମାନେ। ଆଇ 1:30 ହେଇଯିବ, 2 ନି ବଜେ।
ଖାତାରେ ରାଇଟିଂ କରବାର ଅଛି, ଆଗକେ ଯାଉଛେ ମୁଇଁ।
ତ ସଦେଇ ଗାଁ ଜୁରକେ ଯିମା ଗାଧି ଜୁରକେ।
ଜୁରକେ ଗାଧି?
ହଁ।
କାଲି ନାଲେ ଗାଧଲି, ଆଜି ଯିବା କଥା ଯିବୁ।
ଜୁରକେ ଯିମା ଆଜି ଗାଧି। ହଉ, ତ ଆମର ଛୁଟି ହେଇଗଲା, ତ ଏଇଟା ଆମେ ଯାଉଛୁ ଘରକେ। ଯୋଉ ମାଖନ ତ ସମସ୍ତେ ଜାଣିଦେଲେ ନା, ତୁଇ ତୋର ଭିଡିଓଟା କେନ୍ତା ନାଇଁ ଦେଖ ଦେଖତୁ କି ନି। ତ ଗାଇସ୍, ଏଇଟା ସେ ମାଖନ ତୁନ ଟିକେ ଚିହ୍ନିତ, ମୋର ପଛ ଆଡେ ଆସୁଛେ। ହଁ, ଏଇଟା ହଉଛି ସେ ମାଖନ ତୁନ। ଗାଇସ୍, ଦେଖ ପୁରା ଆମ ଗାଁ ଜଙ୍ଗଲ, ପୁରା ପାହାଡ଼ ଉପରକେ ଆମେ ଯାଇଥିଲୁ, ପୁରା ଘଞ୍ଚ ଅରଣ୍ୟ। ହଁ, ଏଇଟା ଗୋଟେ ବାଡ଼ିରେ ନେଇକିନା ଯାଉଛୁ। କାଇଁ ଠେଙ୍ଗା ଠେଙ୍ଗା କି ବାଡ଼ି ଠେଙ୍ଗା କାଞ୍ଜି। ତ ଏଇଟା ଆମେ ଯାଉଛୁ ସମସ୍ତେ କାମ କରିକିରି ରିଟର୍ନ ଘରକେ। କାଁ ହେଲା ଯେ ବୁଢା ହଁ, ଏ 30 ଜଣ ହେଇଯିମା ଲେଖା ଲାଗୁଛେ ନାଇଁ କାଁ? 30 ଜଣ ପୁରା ନୂଆ ନାଇଁ କାଁ? ପୁରା 30 ଜଣ ଲେବର ବାଲା, ପୁରା ଟ୍ରେନ ଗାଡି ଗୋଟେ ବଗିଟା କର ନାଇଁ କାଁ? ତ ଗାଇଜ୍, ଫାଇନାଲି ମୁଇଁ କାମ କରିକି ଘରକେ ଆସିଲିନ। ତ ଏବେକା ଯିମା ଗାଧି। ତ ଆଜି ଲାଗି ତ ଭିଡ଼ିଓଟା ଏତ୍କି ଥିଲା, ଫିର୍ ଦେଖା ହମା ଗୋଟେ ନେକ୍ସଟ ବ୍ଲଗରେ। ତ till then take care, bye bye.